ଆଜି ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲ 2024 ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କୁଚିଣ୍ଡା ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ହେମସାଗର ଭୋଇ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଭାଗୀରଥୀ ପଟେଲ, ସମ୍ବଲପୁର ଜିଲ୍ଲା ଶିକ୍ଷକ ସଂଘ ସଭାପତି ବୀରେନ୍ଦ୍ର କୁମାର ପଟେଲ, ଷଣପଥର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ, ଭୋଜପୁର ସରକାରୀ SSD ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଆଇରିନା ମିଞ୍ଜ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ। ସୂଚନା ଅନୁସାରେ, ଏହି ସରଗି ଫୁଲ କାର୍ଯ୍ୟକ୍ରମ ହେଉଛି ସରକାରଙ୍କର ଗୋଟିଏ ନିଆରା ପ୍ରୟାସ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇଥାଏ ଏବଂ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇ ସୁନାମ ଅର୍ଜନ କରିଥାନ୍ତି।
ଆଜି ଜିଲ୍ଲା ସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା। ଏଠିରେ ଆମର ଜିଲ୍ଲାର ଯେତେ ସବୁ SSD school ଅଛି, କଲେଜ ଅଛି, ସେଇ ସ୍କୁଲ କଲେଜର ସବୁ ଷ୍ଟୁଡେଣ୍ଟ ଆସିଛନ୍ତି ଏଠି, ସେ ଭାଗ ନେବେ। ସେମାନେ ବିଭିନ୍ନ କମ୍ପିଟିସନ୍ ଅଛି, ସ୍ପୋର୍ଟସ୍ ଆକ୍ଟିଭିଟିରୁ ଆରମ୍ଭ କରିକିରି ସାଇନ୍ସ ଏକ୍ଜିବିସନ୍ ଏବଂ କଲଚରାଲ୍ ଆକ୍ଟିଭିଟିସ୍ ଅଛି, କମ୍ପିଟିସନ୍ ଅଛି। ଏଇଟା 2 ଦିନ ଧରି ଚାଲିବ ଏବଂ ଏଇ ଭିତରେ ଆଉ ଛୁଆମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାର ଶୋ କରିବେ। କଲଚରାଲ୍ କମ୍ପିଟିସନ୍ ହେବ, ନାଟକ କମ୍ପିଟିସନ୍ ହେବ, ଡ୍ୟାନ୍ସ କମ୍ପିଟିସନ୍ ହେବ ଏବଂ ଏଇଟା ପଛଆଡ଼େ ସାଇନ୍ସ ଏକ୍ଜିବିସନ୍ ହେବ। ଏଠି ମଧ୍ୟ ଆମର ଥିମ୍ ଅଛି ଏଇଥର, ଯେଉଁ ଥିମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ତାହାକୁ ନେଇକରି ସେମାନେ ଛୁଆମାନେ ତାଙ୍କର ଏକ୍ଜିବିସନ୍ ଦେଖେଇବେ।
ମୁଁ ଶ୍ରୀ ଭାଗୀରଥୀ ପଟେଲ, ଜିଲ୍ଲା ମଙ୍ଗଳ ଅଧିକାରୀ। ଆମର ST SC development department ତରଫରୁ ପ୍ରତିବର୍ଷ ଏମିତି ସରଗି ଫୁଲ ମହୋତ୍ସବ ହୋଇଥାଏ ଏବଂ ଏଠିରେ ଆମର SSD ସ୍କୁଲ୍ସର ଛାତ୍ରଛାତ୍ରୀମାନେ ଭାଗ ନେଇଥାନ୍ତି ଏବଂ ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଆମେ ଏହି ପ୍ଲାଟଫର୍ମ ମାଧ୍ୟମରେ ସୁବିଧା ଯୋଗାଇ ଦେଇଥାଉ ଏବଂ ସେମାନେ ପୁଣି ଏଠି ଯେଉଁମାନେ ସିଲେକ୍ଟ ହେଇଥାନ୍ତି ରାଜ୍ୟ ସ୍ତରକୁ ଯାଇଥାନ୍ତି। ଏଠି ଆମର ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ, ଫୋକ୍ ଡ୍ୟାନ୍ସ, ମାନେ ମୁଖ୍ୟତଃ ଆମର ଜିଲ୍ଲାକୁ ଫୋକ୍ ଡ୍ୟାନ୍ସ ପାଇଁ ଦିଆଯାଇଛି, ତେଣୁ କଲଚରାଲ ପ୍ରୋଗ୍ରାମରେ ଆମେ କେବଳ ଫୋକ୍ ଡ୍ୟାନ୍ସ କରିବୁ। ତା ବ୍ୟତୀତ solo dance, quiz competition, science exhibition, ଆପଣଙ୍କର ମାନେ କ୍ରିଏଟିଭ୍ ରାଇଟିଂ, ପେଣ୍ଟିଂ, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି। ଏଠି ଯେଉଁ ପିଲାମାନେ ସିଲେକ୍ଟ ହେବେ ସେମାନଙ୍କୁ ଆମେ ରାଜ୍ୟସ୍ତରକୁ ପଠାଇବୁ ଏବଂ ରାଜ୍ୟସ୍ତରୀୟ ସରଗି ଫୁଲ ପ୍ରତିଯୋଗିତାରେ ସେମାନେ ଭାଗ ନେବେ।
ମୁଁ ବୀରେନ୍ଦ୍ର କୁମାର ପଟେଲ, ଜିଲ୍ଲା ଶିକ୍ଷକ ସଂଘ ସଭାପତି, ସମ୍ବଲପୁର। ଆମର ପ୍ରତ୍ୟେକ ବର୍ଷ ସରଗି ଫୁଲ ଷ୍ଟୁଡେଣ୍ଟ ଫେଷ୍ଟିଭାଲ ଅନୁଷ୍ଠିତ ହୁଏ। 2010 ମସିହାରୁ ଏହା ପ୍ରତ୍ୟେକ ବର୍ଷ ହେଉଛି। ଆଉ ପ୍ରଥମେ ଆମର ଭୋଜପୁର ଆଶ୍ରମ ସ୍କୁଲରେ 2010ରେ ଆରମ୍ଭ ହୋଇଥିଲା। ପୁଣି ଏ ବର୍ଷ ଭୋଜପୁରରେ ହେଉଥିବାରୁ ଆମେ ବହୁତ ଖୁସି। ଏଠାରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ, ତାଙ୍କର ପ୍ରତିଭା ଗୁଡ଼ିକ ବିକାଶ ହୋଇଥାଏ। ବିଜ୍ଞାନ ମେଳା, ଖେଳ, ତର୍କ ପ୍ରତିଯୋଗିତା, ଏସବୁ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଆଉ ଏହାର ନାମକରଣ ସରଗି ଫୁଲ ଯେଉଁ ହେଉଛି, ଏହା ଅତ୍ୟନ୍ତ ସୁନ୍ଦର। ସରଗି ଗଛର ଫୁଲ ଗ୍ରୀଷ୍ମ ଋତୁ ପୂର୍ବରୁ ଫୁଟି ବଣକୁ ଯେମିତି ଚହକେଇ ଦିଏ, ଆମର ଆଦିବାସୀ ହରିଜନ ପିଲାମାନେ ଦୂର ଦୂରାନ୍ତରୁ ଆସି, ଗାଁ ଗହଳିରୁ ଆସି ଆମ ଦେଶକୁ ଚହକେଇ ଦେବେ। ତାଙ୍କର ଗୁଣ ଦ୍ୱାରା ସେମାନେ ସମାଜର ଉନ୍ନତିରେ ଲାଗି ରହିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ବହୁତ ଉନ୍ନତି ହେଉଛି। ଏହି ପ୍ରୋଗ୍ରାମ 2 ଦିନ ଧରି ଚାଲିବ। ଆଜି ଆରମ୍ଭ ହୋଇଛି, କାଲି ତାର ଉଦଯାପନୀ ଉତ୍ସବ ହେବ।
ମୁଁ ହେଉଛି ଆଇରିନା ମିଞ୍ଜ, ଗଭର୍ଣ୍ଣମେଣ୍ଟ SSD high school Bhojpur ପ୍ରଧାନ ଶିକ୍ଷୟିତ୍ରୀ। ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ଯେଉଁଟା ହେଉଛି, ସେଇଟା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପ୍ରଶଂସନୀୟ କାର୍ଯ୍ୟ, ଯେଉଁଟାକି ଆମର ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ କରିବାର ଏଇଟା ସୁନ୍ଦର ପ୍ଲାଟଫର୍ମ ହେଇଛି, ଯେଉଁଥିରେ କି ଆମ ଛୁଆମାନେ, ଆମର ଷ୍ଟୁଡେଣ୍ଟସ୍ ମାନେ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେଭେଲରେ ଯାଇକରି ସୁନାମ ଅର୍ଜନ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ମୋର୍ ନାଁ ତ ରାଜେନ୍ଦ୍ର କୁମାର ଜଗତ, ମୁଇଁ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଷଣ୍ଢପଥର, ଆଉ ଆୟୋଜକ କମିଟିର ଡିଷ୍ଟ୍ରିକ୍ଟର ମେମ୍ବର ଆଏ ଆଉ ସକ୍ରିୟ ସଭ୍ୟ ବି ଆଏ। ଆଜି ଆମର ଜିଲ୍ଲା ସ୍ତରୀୟ ସରଗି ଫୁଲ ମହୋତ୍ସବ 2024 ଭୋଜପୁର ହାଇସ୍କୁଲରେ ହଉଛେ। ଇଟା ଆମର ଛୁଆମାନଙ୍କର ଉତ୍ସବ ଆଏ। ଇ ଉତ୍ସବ ଥି ଛୁଆମାନଙ୍କର ନାଚ ଗୀତ ଯେତେ ବି କରିକୁଲାର କୋ କରିକୁଲାର ଆକ୍ଟିଭିଟି ଅଛେ ସବୁ ହେସି।
ଇଟା ବର୍ଷକର ଆମର ତିହାର ବୋଲି ମୁଇଁ ଭାବମି। ଆର୍ ଇଟାନ ଯେନ୍ମାନେ ପହେଲା ପହେଲା ଆସନ୍, ଫାଷ୍ଟ ହେସନ୍, ତାଙ୍କୁ ରାଜ୍ୟ ସ୍ତରକେ ପଠା ହେସି। ଆଉ ଆମର୍ ଜିଲ୍ଲା ପ୍ରତ୍ୟେକ ବର୍ଷ ରାଜ୍ୟ ସ୍ତରରେ ନାଁ କରୁଛେ। ଇଥର ବି ଆମେ ଭାବୁଛୁଁ ଆମର୍ ରାଜ୍ୟ ସ୍ତରରେ ଗୋଟେ ବଡ଼ ନାଁ କରବା। ଆଉ ଇଟାକେ ଆମେ ଆୟୋଜନ କରିଛୁଁ 2 ଦିନିଆ। ଯାହା ବି କରିଛୁଁ, ଆମର୍ ଦ୍ୱାରା ହେଇପାରିଛେ, ଆମେ କରିଛୁଁ। ଆଉ ଭବିଷ୍ୟତରେ ଆମେ ଚିନ୍ତା କରୁଛୁଁ 3 ଦିନ ବି କରବାର୍ ଲାଗି, ଆଉ ଆମର୍ ଇନ ବେଷ୍ଟ ପରଫର୍ମାନ୍ସ ଯେନ୍ଟା ଆମେ ରାଜ୍ୟକେ ପଠାବାର୍ ଲାଗି। ଧନ୍ୟବାଦ।
ମୁଁ ମଳୟ ବେହେରା, ସାଂସ୍କୃତିକ ସଂଗଠକ ତଥା ଆମର ଭୋଜପୁର ସ୍କୁଲର ପୁରାତନ ଛାତ୍ର ମଧ୍ୟ। ଆଉ ବହୁତ ଖୁସିର ବିଷୟ, ଆଜ ସରଗି ଫୁଲ କାର୍ଯ୍ୟକ୍ରମ 2024 ଆମର ସ୍କୁଲରେ ଅନୁଷ୍ଠିତ ହେଉଛି ଏବଂ ଜିଲ୍ଲାର ରେଢ଼ାଖୋଲରୁ ଧରିକିରି, କୁଚିଣ୍ଡାରୁ ଧରିକିରି, ବିଭିନ୍ନ ବ୍ଲକରୁ ଧରିକିରି ସମସ୍ତ 9ଟା ବ୍ଲକର ସମସ୍ତ SSD ସ୍କୁଲର ଛୁଆମାନେ ଏନିକି ଆସିଛନ୍। ପାଖାପାଖି 2000ରୁ ଅଧିକ ଛୁଆମାନେ ଏନିକି ଆସିକି ପାର୍ଟିସିପେଟ୍ କରିଛନ୍। Sports, culture, quiz, drama, elocution ବିଭିନ୍ନ କାର୍ଯ୍ୟକ୍ରମ ଏନେ କରାହେଉଛେ। 2 ଦିନ ଧରିକି ଏଇଟା ଅନୁଷ୍ଠିତ ହେଉଛି, 19 ଏବଂ 20। ଆଉ ଇନେ ବିଭିନ୍ନ ଛୁଆମାନଙ୍କ ଲାଗି ବିଭିନ୍ନ ପ୍ରତିଯୋଗିତା ହେଉଛି ଏବଂ ଛୁଆର ପାର୍ଟିସିପେସନ୍ ଆଉ ଦେଖିକିରି ବହୁତ ପୁରୁଣା ଦିନକେ ମନେ ପଡ଼ୁଛେ। କୁଚିଣ୍ଡା ଉପଖଣ୍ଡରେ ଦିନେ ଭୋଜପୁର ସ୍କୁଲ ବହୁତ ନାଁ କରିଥିଲା ଏବଂ ମୁଇଁ ଆଶା କରୁଛେ ଏଇ କାର୍ଯ୍ୟକ୍ରମ ଆହୁରି ବହୁତ ଛୁଆମାନଙ୍କ ଲିଡରସିପ୍ ଏବଂ କଳା ସଂସ୍କୃତି କ୍ଷେତ୍ରରେ ତାଙ୍କୁ ରାଜ୍ୟସ୍ତରରେ ପ୍ରତିଷ୍ଠିତ କରବାର୍ ଲାଗି ବହୁତ ବଡ଼ ମୌକା ଦେବା। ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, 2 ଦିନ ଧରିକିରି କାର୍ଯ୍ୟକ୍ରମକୁ ଉପଭୋଗ କରବାର୍ ଲାଗି ଏବଂ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି ମୁଁ ଅନୁରୋଧ କରୁଛେ। ଧନ୍ୟବାଦ।